ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରତିବର୍ଷ କାର୍ତ୍ତିକ ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ଏହି ଦିନ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ଗଣେଶଙ୍କର ଉପାସନାର ବିଶେଷ ମହତ୍ତ୍ୱ ରହିଅଛି। ଏହି ପର୍ବ ପ୍ରାୟ ସମସ୍ତେ ପାଳନ କରନ୍ତି। ଘରେ ଘରେ ସେଦିନ ଦୀପ ଜଳେ, ବାଣ ଫୁଟାଯାଏ ଓ ପିଠାପଣା ହୁଏ। ଏହା ଆଲୋକର ପର୍ବ ଭାବରେ ମଧ୍ୟ ଜଣାଯାଏ। ଏହାଛଡ଼ା ଏହି ଦୀପାବଳି ଅମାବାସ୍ୟାକୁ ପୟା ଅମାବାସ୍ୟା ମଧ୍ୟ କୁହାଯାଏ। ଦୀପାବଳି ଉତ୍ସବ ପାଳନ ବିଷୟରେ ନାନା ପ୍ରକାର ପୁରାଣ ଓ ଲୋକକଥା ଶୁଣାଯାଏ। ଆସନ୍ତୁ, ସେଥିମଧ୍ୟରୁ କେତୋଟି ସମ୍ବନ୍ଧରେ ଆମେ ସମ୍ୟକ ଭାବରେ ଜାଣିବା। ରାମାୟଣରେ କୁହାଯାଇଛି ଯେ ଯେତେବେଳେ ଲଙ୍କାର ରାଜା ରାବଣକୁ ବଧ କରି ଭଗବାନ ଶ୍ରୀରାମ ତାଙ୍କ ପତ୍ନୀ ସୀତା ଏବଂ ଭାଇ ଲକ୍ଷ୍ମଣଙ୍କ ସହ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ସମଗ୍ର ଅଯୋଧ୍ୟା ସହରରେ ଦୀପ ପ୍ରଜ୍ୱଳିତ ହୋଇଥିଲା। 14 ବର୍ଷ ବନବାସ ପରେ ଭଗବାନ ଶ୍ରୀରାମ ଅଯୋଧ୍ୟାରେ ପହଞ୍ଚିବା ପରେ ଦୀପାବଳି ପାଳନ କରାଯାଇଥିଲା। ପ୍ରତ୍ୟେକ ସହର ଓ ଗାଁରେ ଦୀପ ପ୍ରଜ୍ୱଳିତ ହୋଇଥିଲା। ସେବେଠାରୁ ଦୀପାବଳିର ଏହି ପର୍ବ ଅନ୍ଧକାର ଉପରେ ବିଜୟର ପର୍ବ ହୋଇଗଲା ଏବଂ ପ୍ରତିବର୍ଷ ପାଳନ କରାଯିବା ଆରମ୍ଭ ହେଲା। ଅନ୍ୟ ଏକ କଥା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପତ୍ନୀ ସତ୍ୟଭାମାଙ୍କ ସାହାଯ୍ୟରେ ଅସୁର ରାଜା ନରକାସୁରକୁ ବଧ କରିଥିଲେ। ଜଣେ ସ୍ତ୍ରୀଙ୍କ ହସ୍ତରେ ବଧ ହେବାର ଅଭିଶାପ ନରକାସୁର ପାଇଥିଲା। ଯେଉଁଦିନ ନରକାସୁରର ବଧ ହୋଇଥିଲା, ସେହିଦିନ କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଥିଲା। ନରକାସୁରର ଆତଙ୍କ ଏବଂ ଅତ୍ୟାଚାରରୁ ମୁକ୍ତି ପାଇ ଆନନ୍ଦରେ ଲୋକମାନେ ଦୀପୋତ୍ସବ ପାଳନ କରିଥିଲେ ଏବଂ ଏହାର ପରଦିନ ଦୀପାବଳି ପାଳନ କରାଯାଇଥିଲା। ସେହିପରି ରାଜା ବଳିଙ୍କର ମଧ୍ୟ ଦୀପାବଳି ସହିତ ସମ୍ପର୍କ ରହିଅଛି। ରାଜା ବଳି ତ୍ରିଭୁବନ ଜୟ କରି ପ୍ରଜାପାଳନ କରୁଥିଲେ। ଦାନ ପାଇଁ ସେ ପ୍ରସିଦ୍ଧ ଥିଲେ ଏବଂ ଯେ ଯାହା ମାଗୁଥିଲେ ସେ ତାହା ଦାନ କରୁଥିଲେ। ତାଙ୍କର ପରାକ୍ରମ ଓ ଦାନର ପ୍ରଭାବରେ ସେ ଇନ୍ଦ୍ର ଓ ଦେବତାମାନଙ୍କୁ ନିଷ୍ପ୍ରଭ କରିବାକୁ ବସିଲେ। ଏଥିରେ ଇନ୍ଦ୍ର ଓ ଦେବଗଣ ଭୟଭୀତ ହେଲେ। ବଳି ଏକ ପ୍ରସିଦ୍ଧ ଯଜ୍ଞ କଲେ। ଏହି ଯଜ୍ଞ ଶେଷ ହେଲେ ଇନ୍ଦ୍ର ଓ ଦେବଗଣଙ୍କର ସମସ୍ତ ଶକ୍ତି ଓ ତେଜ ଚାଲିଯିବ। ଏହାର ଆଶୁ ନିରାକରଣ ପାଇଁ ସମସ୍ତ ଦେବତା ଭଗବାନ ଶ୍ରୀ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ବିଷ୍ଣୁ ବାମନ ରୂପରେ ବଳିଙ୍କଠାରୁ ତିନି ଲୋକ ପ୍ରାପ୍ତ ହେଲେ। ଦାନ ପ୍ରଦାନ ଛଳରେ ମାୟାବୀ ବିଷ୍ଣୁ ଗର୍ବୀ ବଳିଙ୍କୁ ତୃତୀୟ ପାଦରେ ପାତାଳକୁ ଚାପିଦେଲେ ଏବଂ କଥା ଦେଲେ ଯେ ବଳି ବର୍ଷରେ ଥରେ କାର୍ତ୍ତିକ ଶୁକ୍ଳ ପ୍ରତିପଦା ଦିନ ପୃଥିବୀଲୋକକୁ ଆସିପାରିବ। ତାଙ୍କ ଆଗମନରେ ଭୂଲୋକବାସୀ ଆନନ୍ଦ ଉଲ୍ଲାସରେ ପ୍ରଦୀପ ଜାଳି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସେହି ଆଲୋକ ସମ୍ବର୍ଦ୍ଧନା କାଳକ୍ରମେ ଦୀପାବଳି ଉତ୍ସବରେ ରୂପାନ୍ତରିତ ହେଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ପାଣ୍ଡବମାନେ ଅଜ୍ଞାତ ବନବାସ ସାରି ନିଜ ଘରକୁ ଫେରିବା ସମୟରେ ହସ୍ତିନାପୁରର ଅଧିବାସୀମାନେ ଦୀପ ଜାଳି ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି ଆନନ୍ଦରେ ସମଗ୍ର ସହର ଆଲୋକିତ ହେଲା ଏବଂ ସେହି ଦିନଠାରୁ ଦୀପାବଳି ପର୍ବ ଆରମ୍ଭ ହେଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଦୀପାବଳି ସହିତ ଜଡ଼ିତ କାହାଣୀ ହେଉଛି, ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀ ବ୍ରହ୍ମାଣ୍ଡରେ ଅବତାରିତ ହୋଇଥିଲେ। ଏହା ମଧ୍ୟ ଏକ ମୁଖ୍ୟ କାରଣ। ମାତା ଲକ୍ଷ୍ମୀ ଧନ ଏବଂ ସମୃଦ୍ଧିର ଦେବୀ ଭାବରେ ପରିଗଣିତ ହୁଅନ୍ତି। ସେଥିପାଇଁ ପ୍ରତ୍ୟେକ ଘରେ ଦୀପ ଜାଳିବା ସହିତ ଆମେ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥାଉ। ଦୀପାବଳି ପାଳନ କରିବାର ଏହା ମଧ୍ୟ ଏକ ପ୍ରମୁଖ କାରଣ ଅଟେ। ସେହିପରି ଅନ୍ୟ ଏକ କାହାଣୀ ଅନୁଯାୟୀ ମାତା ପାର୍ବତୀ ରାକ୍ଷସମାନଙ୍କୁ ବଧ କରିବା ପାଇଁ ମହାକାଳୀ ରୂପ ଧାରଣ କରିଥିଲେ। ଏହାପରେ ତାଙ୍କର କ୍ରୋଧ ଶାନ୍ତ ହେଉନଥିଲା। ତାପରେ ମହାକାଳୀଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ଭଗବାନ ଶିବ ନିଜେ ତାଙ୍କ ପାଦ ତଳେ ଶୋଇପଡ଼ିଥିଲେ। ତାପରେ ଭଗବାନ ଶିବଙ୍କ ସ୍ପର୍ଶରେ ତାଙ୍କ କ୍ରୋଧ ଶାନ୍ତ ହେଲା। ଏହାକୁ ସ୍ମରଣ କରି ତାଙ୍କ ଶାନ୍ତ ରୂପ ଲକ୍ଷ୍ମୀଙ୍କର ପୂଜାର ଆରମ୍ଭ ହୋଇଥିଲା। ଏହି ରାତିରେ ତାଙ୍କର ରୌଦ୍ର ରୂପ ମହାକାଳୀଙ୍କର ପୂଜା କରିବାର ଏକ ପରମ୍ପରା ମଧ୍ୟ ଅଛି। ତେବେ ଚାଲନ୍ତୁ, ଏହି ପର୍ବରେ କେତୋଟି ବୈଜ୍ଞାନିକ କାରଣ ସମ୍ବନ୍ଧରେ ଆମେ ସମସ୍ତେ ଜାଣିବା। ଶୀତ ଋତୁର ଆରମ୍ଭରେ ଅମାବାସ୍ୟା ରାତିରେ ଚାରିଆଡ଼େ ଘିଅ ଦୀପ ଜାଳିଲେ ପରିବେଶ ଶୁଦ୍ଧ କରିଥାଏ। ଏହା ବାୟୁରେ ଥିବା ଜୀବାଣୁକୁ ମାରିବା ସହିତ ଏଥିରେ ଥିବା କ୍ଷତିକାରକ ଗ୍ୟାସକୁ ମଧ୍ୟ ଦୂର କରିଥାଏ, ଯାହାଦ୍ୱାରା ପରିବେଶ ଶୁଦ୍ଧ ହୋଇଥାଏ। ଏହାଛଡ଼ା ବର୍ଷା ଶେଷ ହେବା ପରେ ଆମ ଚାରିପାଖରେ କୀଟପତଙ୍ଗଙ୍କ ସଂଖ୍ୟା ବହୁତ ବୃଦ୍ଧି ଘଟିଥାଏ। ତେଣୁ ଅମାବାସ୍ୟା ରାତିରେ ଏହି କୀଟପତଙ୍ଗମାନେ ପ୍ରଦୀପର ଆଲୋକ ଆଡ଼କୁ ଆକର୍ଷିତ ହୋଇ ମରିଯାଆନ୍ତି। ଏଥିରେ ସେହି କୀଟମାନେ ମଧ୍ୟ ମରିଥାନ୍ତି, ଯେଉଁମାନେ କି ଆମ ଫସଲର ବହୁତ କ୍ଷତି ଘଟାଇଥାନ୍ତି। ଏହାପରେ ସେମାନଙ୍କର ସଂଖ୍ୟା ହ୍ରାସ ପାଇଥାଏ, ଯାହା ଆମ ଫସଲର ଅଧିକ କ୍ଷତି ନ ହେବାରେ ସାହାଯ୍ୟ କରେ। ବନ୍ଧୁମାନେ, ଦୀପାବଳି ପର୍ବର ପୌରାଣିକ ଏବଂ ବୈଜ୍ଞାନିକ କାରଣ ତ ଜାଣିଲେ। ତେବେ ଚାଲନ୍ତୁ ସମସ୍ତେ ମିଳିମିଶି ଦୀପ ଜାଳିବା ଏବଂ ଏହି ପର୍ବର ଆନନ୍ଦ ନେବା। ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।